ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। କାହିଁ ଦୂର ଦୂରାନ୍ତ ଉପାନ୍ତରୁ ଅଳ୍ପ ପାଠ ପଢ଼ା ଯୁବକ ଯୁବତୀମାନେ ଧାଇଁ ଆସନ୍ତି କଟକ ଭୁବନେଶ୍ୱରକୁ, ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରିବେ ଓ ରୋଜଗାରକ୍ଷମ ହୋଇ ନିଜ ପରିବାର ପୋଷିବା ପାଇଁ। ଏଭଳି ଏକ ଘଟଣା ଘଟିଛି କଟକ ନିକଟସ୍ଥ ବାଲିକୁଦା ଅଞ୍ଚଳର। ଘଟଣା ଯାହା ଆମ କ୍ୟାମେରା ସାମ୍ନାକୁ ଆସିଛି, ସୁଦୂର ଝାରସୁଗୁଡ଼ାରୁ ଜଣେ 18 ବର୍ଷୀୟା ଯୁବତୀ କଟକ ନିକଟସ୍ଥ ବାଲିକୁଦା ଉରାଳିଠାରେ ବିନା ସରକାରୀ ପଞ୍ଜୀକୃତ କାଗଜପତ୍ର ନଥାଇ ବାଲିକୁଦା ଆର୍ଆଇ ଅଫିସ ପାଖରେ ଚାଲୁଥିବା ଏମ୍ଟି ହେଲ୍ଥ କେୟାରକୁ। ସେମାନଙ୍କର କାମ ହୋମ୍ ନର୍ସିଂ ଏବଂ ଫିଜିଓଥେରାପି ମସାଜ ନାଁରେ କେୟାରଟେକର ଚାକିରିରେ ରଖାଇଦେବା ଆଳରେ ଦେହ ବ୍ୟବସାୟ କରିବାକୁ ପ୍ରବର୍ତ୍ତାଉଛନ୍ତି ଝିଅମାନଙ୍କୁ। ମୋ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀ ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜଧାନୀରୁ କଟକକୁ ଦେହ ବ୍ୟବସାୟର ଚେର ଲମ୍ବି ସାରିଲାଣି। ଏବେ ଦେଖାଯାଉ ଗଣମାଧ୍ୟମ ଜରିଆରେ ସବୁକିଛି ଖୁଲାସା ହୋଇସାରିବା ପରେ କ'ଣ ପଦକ୍ଷେପ ନେଉଛି ସଦର ଥାନା ପୋଲିସ। ଅଭିଯୋଗକାରିଣୀ କଟକ ସଦର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଲା ପରେ ଉକ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଦୋଷୀକୁ ଜେଲର ଚାରିକାନ୍ଥ ଭିତରକୁ ପଠାଉଛନ୍ତି ଅଥବା ପୁଣି ଆଉ ଅନ୍ୟ ଯୁବତୀଙ୍କ ଇଜ୍ଜତ ଲୁଟିବାରେ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ
ମୁଁ ଏମଟି ହେଲ୍ଥ କେୟାରରେ କାମ କରୁଥିଲି। ସେଠି ମୋ ସହିତ ଖରାପ ବ୍ୟବହାର କରିବାରୁ ମୁଁ ସେଠୁ ପଳେଇ ଆସିଲି। ସେଇଠି ମୋତେ କହିଥିଲେ କି ହୋମ୍ ନର୍ସିଂ କାମ କରିବାକୁ, କିନ୍ତୁ ନେଇକି ଗଲେ ମୋତେ ଆଉ ହୋମ୍ ନର୍ସିଂ କାମ ନ ଦେଇକି ମୋତେ ସେମାନେ ଗଲତ, ମତଲବ ଗଲତ କାମ କରିବାକୁ କହିଲେ। ଆଉ ଗୋଟେ ଗୋଟେ ଝିଅକୁ 5000 ଟଙ୍କା ଦେବୁ କହିଲେ ଆଉ ଡାକିବାକୁ କହିଲେ। କିନ୍ତୁ ଯେତେ ମୁଁ ମନା କରିଦେଲି, ସେତେବେଳେ ସେ ସାର୍ ଗୋଟେ ମୋତେ କହିଲେ କି ଯେ ତୁମେ, ଯେତେବେଳେ ମୁଁ ମନା କରିଦେଲି, କରିବିନି କହିଲି ସେସବୁ କାମ, ସେଥିରେ ସେ ସାର୍ଟା ମୋ ସହିତ ଖରାପ ବ୍ୟବହାର କଲେ ଆଉ ମ୍ୟାମ୍ ମୋତେ ଅଭଦ୍ର ଗାଳି ଦେଲେ। ସତ୍ୟ।
ସେ ଯୋଉ ମ୍ୟାଡ଼ାମ ଥିଲେ, ମ୍ୟାଡ଼ାମଙ୍କ ନାଁ କଣ?
ସେଇ ମ୍ୟାଡ଼ାମଙ୍କ ନାମ ସ୍ୱପ୍ନା।
ଆଉ କିଏ ଥିଲେ?
ଆଉ ସେଠି ଗୋଟେ ଭାଗ୍ୟବତୀ ମ୍ୟାମ୍ ଥିଲେ।
ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।